Welcome back to my channel, guys. ଆଜି ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗୋଟେ ଦମଦାର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ତ ଆଜିର ବ୍ଲଗ୍ରେ ଗୋଟେ ରହସ୍ୟମୟ ଜାଗା ଅଛି, ଯେଉଁଠିକି ଆପଣମାନେ କେବେ ଯାଇନଥିବେ, ଆଉ ଯଦି ବି ଯାଇଥିବେ ତେବେ ଆଉ ଥରେ ବୁଲି ନିଅନ୍ତୁ, ଦେଖି ନିଅନ୍ତୁ, କେମିତି ଲାଗୁଛି କମେଣ୍ଟ କରି ମୋତେ କୁହନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ତ ଜାଣିସାରିବେଣି ଯେ ମୁଁ କେଉଁ ରହସ୍ୟମୟ ମନ୍ଦିର ବିଷୟରେ କହିବାକୁ ଚାହୁଁଛି। ତେବେ ଚାଲନ୍ତୁ ଦେଖିବା ଆଜିର ସେଇ ରହସ୍ୟମୟ ଐତିହାସିକ ମନ୍ଦିର ବିଷୟରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ନରସିଂହପୁରର ବଡ଼ମ୍ବାରେ, ଯେଉଁଠିକି ଆମର ଚମ୍ପାନାଥ ପୂଜା ପାଆନ୍ତି। ଏଇଟା ଆମର ଆଗରୁ ଥିଲା ଚମ୍ପାପୁର, ବର୍ତ୍ତମାନ ଏଇଟା ହେଇଯାଇଛି ଚମ୍ପେଶ୍ୱର, ଯେଉଁଠିକି ଚମ୍ପାନାଥଙ୍କ ପାଇଁ ପ୍ରସିଦ୍ଧ ଅଛି। ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ଅଷ୍ଟଶମ୍ଭୁ ମନ୍ଦିର, ଯେଉଁଟାକି ଆମର ଲିଙ୍ଗରାଜ ମନ୍ଦିର ସହ ସମାନ। ସେଠି କେବଳ ମନ୍ଦିର ଗୁଡ଼ିକ ବଡ଼ ବଡ଼ ଉଚ୍ଚତା ଥାଏ, ଏଠି କିନ୍ତୁ ଉଚ୍ଚତା ବହୁତ ଛୋଟ ଥାଏ। ଆପଣମାନେ ସାଧାରଣତଃ ଜାଣିଥିବେ ଯେ ସମସ୍ତ ମନ୍ଦିର ଗୁଡ଼ିକର ମୁଖ୍ୟ ଦ୍ୱାର ଗୁଡ଼ିକ ଆମର ପୂର୍ବ ଦିଗ ହୋଇଥାନ୍ତି, କିନ୍ତୁ ଏହି ମନ୍ଦିରର ମୁଖ୍ୟ ଦ୍ୱାରଟି ପଶ୍ଚିମ ମୁଖା ହୋଇଥାଏ। କାହିଁକି ନା ଏହି ପଶ୍ଚିମ ମୁଖ ହେବା ପଛରେ ଏହାର ଏକ ରହସ୍ୟ ଅଛି, ଯେଉଁ ରହସ୍ୟ କି ଲୋକକଥା ଅନୁସାରେ କୌଣସି ଏକ ଚାଷୀ ପୁଅ ଶିବ ମହାଦେବଙ୍କର ସ୍ତୋତ୍ର ଗାନ କରୁଥିବା ସମୟରେ ସେ ତାଙ୍କୁ ପଶ୍ଚିମ ଦିଗରେ ଆହ୍ୱାନ କରିଥିଲେ, ତେଣୁ ସେ ପଶ୍ଚିମ ଦିଗରେ ଆସିଥିଲେ। ଭଗବାନ ତାଙ୍କୁ ପୂର୍ବ ଦିଗରେ କହିଥିଲେ, କିନ୍ତୁ ସେ କହିଥିଲେ ଯେ ନାଇଁ, ଆପଣ ପଶ୍ଚିମ ଦିଗରେ କାହିଁକି ଆସିପାରିବେନି, ଖାଲି ପୂର୍ବ ଦିଗରେ କାହିଁକି? ଏହିପରି ଭଗବାନ ତାପରେ ପଶ୍ଚିମ ଦ୍ୱାର ତା ପରଦିନକୁ ଖୋଲି ଦେଇଥିଲେ। ଏଇଟା ହେଉଛି ତାର ରହସ୍ୟ। ତେଣୁକରି ଏହି ମନ୍ଦିରର ମୁଖ୍ୟ ଦ୍ୱାରଟି ପଶ୍ଚିମ ଦିଗରେ ଥାଏ। ସୋ ଫ୍ରେଣ୍ଡ, ଆପଣମାନେ ଯଦି କେବେ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଥାନ୍ତି, ତେବେ ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ ଯେ ଏହି ମନ୍ଦିରଟି କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁର ସ୍ଥିତ ଚମ୍ପେଶ୍ୱରରେ ଅବସ୍ଥିତ। ଯଦି ଆପଣମାନେ କଟକରୁ ଆସୁଥାନ୍ତି, ତେବେ ଆପଣମାନେ କଟକରୁ ନରସିଂହପୁର ଆସୁଥିବା ସମୟରେ ନରସିଂହପୁର ପହଞ୍ଚିବାର ପୂର୍ବ 7 କିଲୋମିଟରରୁ ଏହି ମନ୍ଦିରଟି ପଡ଼ିଥାଏ। ଆପଣମାନେ ସେଇଟାରୁ ଓହ୍ଲାଇ ମନ୍ଦିରକୁ ମଧ୍ୟ ଆସିପାରିବେ। କିନ୍ତୁ ଆପଣମାନେ ସର୍ବପ୍ରଥମେ ଗୋଟିଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନେ ଯଦି ମନ୍ଦିରକୁ ଆସୁଥାନ୍ତି, ତେବେ ପ୍ରଥମ ଆୱାର ମାନେ ସକାଳ 6ଟାରୁ 9ଟା ଭିତରେ ଆସନ୍ତୁ ଏବଂ କିମ୍ବା 12ଟା ଭିତରେ ଆସିଲେ ମଧ୍ୟ ଚଳିବ, କାହିଁକିନା 12ଟାରେ ଏଠି ମନ୍ଦିର ବନ୍ଦ ହୋଇଯାଏ। 12ଟାରୁ 4ଟା ପର୍ଯ୍ୟନ୍ତ ମନ୍ଦିର କେବେ ବି ଖୋଲି ନଥାଏ ଏବଂ 4ଟାରୁ ଆପଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ତେଣୁକରି ଆପଣମାନେ ସେହି ସମୟ ଭିତରେ ଆସି ମନ୍ଦିରକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ମନ୍ଦିରର ଚତୁଃପାର୍ଶ୍ୱକୁ ଭ୍ରମଣ କରିବା ଏବଂ ତା ସହିତ ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ଅଛି ସେସବୁ ମଧ୍ୟ ଦେଖିନେବା। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ କହି ରଖିଥିଲି ଯେ ଏଠିକାରେ ଅଷ୍ଟଶମ୍ଭୁଙ୍କର ମନ୍ଦିର ବିରାଜମାନ ଅଛି। ତେବେ ଆପଣମାନେ ଭାବୁଥିବେ ଯେ ଅଷ୍ଟଶମ୍ଭୁ ମନ୍ଦିର କେଉଁଠାରେ ଥିଲା, କିପରି ଅଛି। ଦେଖନ୍ତୁ, ଏଇ ହେଉଛି ଆମର ଅଷ୍ଟଶମ୍ଭୁ ମନ୍ଦିର। ଏଇଠି 8ଟି ମନ୍ଦିର ଅଛି। ଏଇ 8ଟି ମନ୍ଦିରରେ ଆମର ଅଷ୍ଟଶମ୍ଭୁ ମାନେ ପୂଜା ପାଆନ୍ତି। ବର୍ତ୍ତମାନ ଆପଣ ଦେଖୁଥିଲେ ଆମର ଅଷ୍ଟଶମ୍ଭୁଙ୍କର ମନ୍ଦିର। ଦେଖନ୍ତୁ, ବାଁ ପଟକୁ ଯେଉଁ କକ୍ଷଟି ଅଛି, ସେଇ କକ୍ଷଟିରେ ଆମର ରୋଷେଇ କରାଯାଏ ଭଗବାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଆମେ ପୁଣି ଥରେ ଫେରି ଆସିଲେ ସେଇ ପୋଖରୀଠିକି, ଯେଉଁଠିକି ଆମର ବିରାଟକାୟ ମାଛ ଏବଂ କଇଁଛ ଅଛନ୍ତି। ଏଠିକୁ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ସେଇମାନେ ମଧ୍ୟ ଏଇ କଇଁଛ ଏବଂ ମାଛମାନଙ୍କୁ ନିଜ ହସ୍ତରେ ବିସ୍କୁଟ ଏବଂ ବୁନ୍ଦି ମିଠା ଏସବୁ ଜିନିଷ ଖାଇବାକୁ ଦେଇଥାନ୍ତି। ଏମାନେ କାହାର କିଛି କ୍ଷତି କରନ୍ତି ନାହିଁ ବା ସେମାନେ ଭକ୍ତଙ୍କୁ ଦେଖିଲା ମାନେ ଧାଇଁ ଆସନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ଏଠିକୁ ଯେଉଁମାନେ ବି ଆସନ୍ତି ସେମାନେ ଆମକୁ କିଛି କ୍ଷତି ପହଞ୍ଚେଇବେ ନାହିଁ ଏବଂ ତା ସହିତ ସେମାନେ ଆମକୁ ଖାଇବାକୁ ମଧ୍ୟ ଦେବେ। ଦେଖନ୍ତୁ ବନ୍ଧୁଗଣ, ଏଠି କେତେ ଦଳ ଅଛି। ଏଇ ଯେଉଁମାନେ ଦର୍ଶକ ଏଠିକି ଆସନ୍ତି, କଇଁଛ ଏବଂ ମାଛକୁ ଖାଇବାକୁ ଦିଅନ୍ତି। ସେମାନେ ଖାଇବାକୁ ତ ଦିଅନ୍ତି, କିନ୍ତୁ ସେଠି ସେଇ ଜରି, ସେହି ଅଳିଆ ଆବର୍ଜନାକୁ ପକାଇ ଦେଇ ଚାଲିଯାଆନ୍ତି।
ଯାହାଫଳରେ କି ଏଇ ପୋଖରୀରେ ଏତେ ଗୁଡ଼ିଏ ଦଳ ଗୁଡ଼ିକ ସୃଷ୍ଟି ହୋଇଥାଏ। ପରିବେଶକୁ ପରିଷ୍କାର କରିବା ପରିବର୍ତ୍ତେ ସେମାନେ ପରିବେଶକୁ ଅପରିଷ୍କାର କରିଦିଅନ୍ତି। କାହିଁକିନା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଡଷ୍ଟବିନ୍ ଅଛି, ଯେଉଁଥିରେ କି କୁଢ଼ କୁଢ଼ ଜରି ଏବଂ ବହୁତ ଗୁଡ଼ିଏ ମଇଳା ମଧ୍ୟ ଅଛି। ତେଣୁକରି ଆପଣମାନଙ୍କୁ ମୋର ଗୋଟେ ସଜେସନ୍ ରହିବ, ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଯଦି କେବେ ଏଇଠାକୁ ଆସୁଛନ୍ତି, ତେବେ ଜରି ଏବଂ ଅଳିଆ ଆବର୍ଜନାକୁ ବାହାର କରି ସାଇଡ଼୍ ଡଷ୍ଟବିନ୍ରେ ପକାନ୍ତୁ, କିନ୍ତୁ ପୋଖରୀ ମଧ୍ୟରେ ପକାନ୍ତୁ ନାହିଁ। କାହିଁକି ସେଠି ଥିବା ଜୀବଜନ୍ତୁକୁ ସେଇଟା ବହୁତ ଅସୁବିଧା କରାଉଥାଏ। କାହିଁକିନା ସେମାନେ ଯେବେ ଆମ ପାଖକୁ ଆସନ୍ତି, ସେମାନଙ୍କ ପିଠିରେ ସେସବୁ ଗୋଡ଼ରେ ଛନ୍ଦି ହୋଇଯାଉଥାଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ମୋ ସ୍ୱାମୀ କେମିତି ଏଇ କଇଁଛମାନଙ୍କୁ ଖାଇବାକୁ ଦେଲେ ଏବଂ କିପରି ଭାବରେ ସେମାନଙ୍କୁ ଆଉଁସି ମଧ୍ୟ ଦେଲେ। ବର୍ତ୍ତମାନ ମୁଁ ଦେଖନ୍ତୁ ଆସିଗଲି ଖାଇବାକୁ ଦେବା ପାଇଁ ଏବଂ ଖାଇବାକୁ ତ ଦେଲି, ତା ସାଙ୍ଗରେ କରିଦେଲେ ଟିକିଏ ଗେଲ ଏବଂ ତାଙ୍କ ସାଙ୍ଗରେ ହେଇଗଲା ମୋର ଟିକେ ଖଟା ମିଠା ଟୁଇଷ୍ଟ। ଏବେ ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓରେ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମାଛମାନେ ଏଠି ଆସୁଛନ୍ତି ଧାଇଁ ଧାଇଁ, କଇଁଛମାନେ ମଧ୍ୟ ଆସୁଛନ୍ତି ଧାଇଁ ଧାଇଁ ଏବଂ ମୁଁ ସେମାନଙ୍କୁ ଖାଇବାକୁ ଦେଉଛି ସାଇଁ ସାଇଁ। ସେମାନେ ଜଲ୍ଦି ଜଲ୍ଦି ଖାଇ ଦେଉଛନ୍ତି ଏବଂ ମୁଁ ମଧ୍ୟ ଖୁସି ହେଇକି ଆହୁରି ଆଗକୁ ପକାଉଛି, ଆହୁରି ଆଗକୁ ପକାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏଇଠି ସରିଲା ଆମର ମାଛ ଖୁଆ। ଏଇଠି ସରିଲା ଆମର ମାଛ ଖୁଆଖୁଇ। ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ଘରକୁ ଫେରିଯିବୁ, ଟାଇମ୍ ବହୁତ ହେଇଗଲାଣି। ଦେଖନ୍ତୁ, ସାର୍ ସେଇଠି ମୋତେ ଯିବା ପାଇଁ ଅପେକ୍ଷା କଲେଣି। ବର୍ତ୍ତମାନ ମୁଁ ବାହାରି ଯିବି ଘରକୁ, କିନ୍ତୁ ତା ପୂର୍ବରୁ ଦେଖିଦେବି ଆପଣମାନଙ୍କୁ ଆମ ମନ୍ଦିର ଲାଷ୍ଟ ଭ୍ୟୁ। ଆପଣମାନେ ନିଶ୍ଚିତ ଭାବରେ ଏଇଠିକି ଆସନ୍ତୁ ବୁଲିବା ପାଇଁ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଭ୍ୟୁ ଅଛି ଏଠି। ସୋ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବା ନାହିଁ। Thank.